କଥାରେ ଅଛି, ଯେଉଁ ରାଜ୍ୟର ସଂସ୍କୃତି ଯେତିକି ମହାନ, ସେଇ ରାଜ୍ୟ ସେତିକି ଗାରିମାମୟ। ଆମ ରାଜ୍ୟ ଏକ କୃଷି ପ୍ରଧାନ ରାଜ୍ୟ। ଜନସଂଖ୍ୟାର ପ୍ରାୟ 70 ଭାଗ କୃଷି ଉପରେ ନିର୍ଭର କରନ୍ତି। ଜନସାଧାରଣଙ୍କ ଦ୍ୱାରା ଆଦାୟ ହେଉଥିବା କୃଷିଜାତ ଦ୍ରବ୍ୟକୁ ପ୍ରଥମେ ଠାକୁରଙ୍କୁ ଅର୍ପଣ କରି ତାପରେ ନିଜେ ବ୍ୟବହାର କରନ୍ତି। ଆଉ ଗୋଟାଏ କଥା ଦର୍ଶକ ବନ୍ଧୁ, ଆମର ଠାକୁର ବିଶ୍ୱାସ ଏବଂ ପରମ୍ପରା ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ। ଗୋଟାଏକୁ ଛାଡ଼ି ଅନ୍ୟଟିର ଅସ୍ତିତ୍ୱ କଳ୍ପନା କରାଯାଇପାରେ ନା। ଶାରୀରିକ ଶୁଦ୍ଧତା ନିମନ୍ତେ ସୁଷମ ଖାଦ୍ୟର ଯେଉଁଭଳି ଆବଶ୍ୟକତା ରହିଛି, ଶରୀରକୁ ସୁସ୍ଥ ଏବଂ ସତେଜ ରଖିବା ନିମନ୍ତେ ତଥା ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ ନିମନ୍ତେ ସ୍ନାନର ମଧ୍ୟ ସେଇଭଳି ଆବଶ୍ୟକତା ରହିଛି। ଆମେମାନେ ଆମର ଦୈନନ୍ଦିନ କାର୍ଯ୍ୟ ନିର୍ଘଣ୍ଟରେ ସ୍ନାନକୁ ପ୍ରାଥମିକତା ଦେଇଥାଉ। ଠିକ୍ ସେହିଭଳି ବିଭିନ୍ନ ନିର୍ବାଚିତ ଦିନମାନଙ୍କରେ ନିର୍ବାଚିତ ନଦୀ, ପୁଷ୍କରିଣୀ, ମହୋଦଧିରେ ସ୍ନାନ କଲେ ନିର୍ବାଣ ପ୍ରାପ୍ତି ହୁଏ ବୋଲି ବିଭିନ୍ନ ପୁରାଣ ଶାସ୍ତ୍ରମାନଙ୍କରେ ବର୍ଣ୍ଣନା କରାଯାଇଛି। ସେହିଭଳି ସ୍ନାନମାନଙ୍କ ମଧ୍ୟରୁ ବାରୁଣୀ ସ୍ନାନ ଅନ୍ୟତମ। ଓଡ଼ିଶାର ଋଷିକୁଲ୍ୟା, ବୈତରଣୀ, ମହାନଦୀ ଏବଂ ମହୋଦଧିରେ ସ୍ନାନ କଲେ ପୁଣ୍ୟ ଅର୍ଜନ ହେବା ସଙ୍ଗେ ସଙ୍ଗେ ନିର୍ବାଣ ପ୍ରାପ୍ତି ହୋଇଥାଏ ବୋଲି କିମ୍ବଦନ୍ତୀରେ ରହିଛି। ବାରୁଣୀ ସ୍ନାନ ଯାତ୍ରା ଚୈତ୍ର କୃଷ୍ଣ ତ୍ରୟୋଦଶୀ ତିଥି ତଥା ଶତଭିଷା ନକ୍ଷତ୍ରରେ ଅନୁଷ୍ଠିତ ହୋଇଥାଏ। ଆହୁରି ମଧ୍ୟ ଦର୍ଶକ ବନ୍ଧୁ, ଯଦି ଏହି ସ୍ନାନ ଶନିବାର କିମ୍ବା ମଙ୍ଗଳବାର ଦିନମାନଙ୍କରେ ପଡ଼େ, ତେବେ ତାକୁ ମହାବାରୁଣୀ ସ୍ନାନ ବୋଲି କୁହାଯାଏ। ଆଜି ହେଉଛି ଚୈତ୍ର କୃଷ୍ଣ ତ୍ରୟୋଦଶୀ ଏବଂ ମଙ୍ଗଳବାର, ତେଣୁ ଆଜି ମହାବାରୁଣୀ ସ୍ନାନ। ଦେବର୍ଷି ନାରଦ ମଧ୍ୟ ଏହି ବାରୁଣୀ ସ୍ନାନ ସମ୍ବନ୍ଧରେ ଭକ୍ତି ସୂତ୍ରରେ କହିଛନ୍ତି, ତୀର୍ଥ କୁର୍ବନ୍ତି ତୀର୍ଥାନି ସୁକର୍ମୀ କୁବର୍ତ୍ତି କର୍ମାଣି ସଚ୍ଛାସ୍ତ୍ରୀ କୁର୍ବନ୍ତି ଶାସ୍ତ୍ରାଣୀ। ଆମ ଦେଶରେ ଚାରି ଧାମ, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଯେଉଁଭଳି ଭାବରେ ଲୋକଙ୍କର ଐଶ୍ୱରିକ ଚିନ୍ତାଧାରାକୁ ଦିବ୍ୟ ଦର୍ଶନ ଯୋଗାଉଛି, ଠିକ୍ ସେହିଭଳି ବାରୁଣୀ ସ୍ନାନ ଆମ ପରମ୍ପରାରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ବିଭିନ୍ନ ପୁରାଣ ମାନଙ୍କରେ ଦର୍ଶାଯାଇଛି ଯେ କାର୍ତ୍ତିକ, ମାଘ, ବୈଶାଖ ଇତ୍ୟାଦି ଦିନରେ ମାସ ସାରା ସ୍ନାନ କଲେ ପୁଣ୍ୟ ଅର୍ଜନ ହୋଇଥାଏ। ଋଷିକୁଲ୍ୟାର ପବିତ୍ରତା ନୀଳାଦ୍ରି ମହୋଦୟରେ ମଧ୍ୟ ବର୍ଣ୍ଣନା କରି କୁହାଯାଇଛି, ଋଷିକୁଲ୍ୟା ସମାସଦ୍ୟ ଯାବତ ବୈତରଣୀ ନଦୀ ତାବେଦ କ୍ଷେତ୍ରସ୍ୟ ମାହାତ୍ମ୍ୟ ବର୍ତ୍ତତେ ମୁନିପଙ୍ଗବ। ପୌରାଣିକ ତଥ୍ୟ ଅନୁସାରେ ପ୍ରଥମେ ସ୍ୱୟଂଭୁବ ମନୁଙ୍କ ଦ୍ୱାରା ଋଷିକୁଲ୍ୟା ନଦୀ ସୃଷ୍ଟି ହୋଇଛି। ସତ୍ୟଯୁଗରେ ଋଷି ମନୁ ଅନ୍ୟ ଋଷିମାନଙ୍କ ଗହଣରେ ବରୁଣ ଦେବତାଙ୍କର ଯଜ୍ଞ କରିଥିଲେ। ଆଉ ସେଇଦିନ ଥିଲା ଚୈତ୍ର ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ଶନିବାର ତଥା ଶତଭିଷା ନକ୍ଷତ୍ର। ତେଣୁ ପ୍ରତିବର୍ଷ ଜନ୍ମ ନକ୍ଷତ୍ର ଦିବସରେ ବାରୁଣୀ ସ୍ନାନ କରାଯାଏ। ଋଷିକୁଲ୍ୟା ନଦୀ ଯେଉଁଠାରେ ଉତ୍ତରାଭିମୁଖୀ ହୋଇଥାଏ, ସେଠାରେ ସାଧାରଣତଃ ବାରୁଣୀ ସ୍ନାନ କରାଯାଏ। ତେଣୁ ଏଠାରେ ବାରୁଣୀ ବୁଡ଼ ପକାଇବା ନିମନ୍ତେ ଲକ୍ଷ ଲକ୍ଷ ଲୋକ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ନୟାଗଡ଼, ଶ୍ରୀକାକୁଲମ ଆଦି ଅଞ୍ଚଳମାନଙ୍କରୁ ଆସି ବୁଡ଼ ପକାଇ ପିତୃପୁରୁଷଙ୍କୁ ପିଣ୍ଡ ଦେବା ସଙ୍ଗେ ସଙ୍ଗେ ଶ୍ରୀରାମଙ୍କ ଦ୍ୱାରା ପ୍ରତିଷ୍ଠିତ ପଡୁଗେଶ୍ୱର ଏବଂ ଭଞ୍ଜବଂଶର ଇଷ୍ଟଦେବୀ ତଥା ଆଦିବାସୀଙ୍କ ପ୍ରାଣର ଦେବତା ମା ଖମ୍ବେଶ୍ୱରୀଙ୍କ ଦର୍ଶନ କରି ପୁଣ୍ୟ ଅର୍ଜନ କରିଥାନ୍ତେ। Bureau report, live life Odia.